ଯିବ। ସବୁ କହୁଛନ୍ତି ଖାଇଯିବୁ। ମୁଁ ଯାହା ଆଇଥିଲା ଲୋ ଝିଅ ଜିନିଷ, ସେଥିରୁ ସବୁ ତିନି ଭାଗେ ବାଣ୍ଟି ଦେଲି ସାହି ପଡ଼ିଶା। ବୋହୁଏ ଖାଇଲେ, ପାଞ୍ଚଟା ବୋହୂ ଖାଇକି ଶୋଇଲେଣି। ଅବେଇ ଛତ ରହିକି ପଡ଼ିଛି, ଜାଣିଲୁ? କାମକୁ ନୁହଁ, ସକାଳୁ ଖଟୁଛି। ଚାବି ପଇଲା, ଭଣ୍ଡାର ଘରେ ସବୁ ରଖିଲି, ତଥାପି ରଖିଛି ପଦାରେ ପଦାରେ ରଖିଛି, ଦେଖୁନୁ। ଆଉ ପାଞ୍ଚ ଘରୁ ପାଞ୍ଚ ଭାର ସବୁ ଆଇଥିଲା। ଏ ଯୋଉ ଡୁବୁକି ପଣସ, ଡୁବୁକି ପଣସଟା ଆମ ବାଇରେ ହେଇଥିଲା। ଆଉ ଦେଖେ ହେଲୁ ଝିଅ, ଏଇଠି ଦେଖେ, କଣ ଦେଖିବୁ? ତରଭୁଜ ଦେଖେ, ଜାଣିଲୁ? ଆଉ ଏଇଠି ଏଇଟା ଯୋଉ ସଡ଼ିଆ, ସଡ଼ିଆ ମୋ ନଇଡ଼ା କହନ୍ତି ଯୋଉଟା, ନା ପଡ଼ିବ ସଡ଼ିଆ କହୁନୁ?
ନଡ଼ିଆ।
ହଁ, ସେଇଟା। ଆଉ ହେଥିରୁ ଚାରି ପାଞ୍ଚଟା ଖଟ ତଳ ଯାକ ଗଦେଇଛି। ତରଭୁଜ ଏତେ ସବୁ କାଟିକି ବନ୍ଧୁବାନ୍ଧବ ଘର, ସାହି ବନ୍ଧୁବାନ୍ଧବର ଗୋଟା ଦେଲି, ସାହି ପଡ଼ିଶା ସବୁ କାଟିକି ଦେଇଛି। ଆଉ ଦେଖୁନୁ ଏଇଠି ଝିଅ, ସେଉ ଅଙ୍ଗୁର ସବୁ ବୋହୂମାନେ ଖାଇଲେଣି। ଆଉ ଏଇଠି ସପୁରୀ, ଆହୁରି ବଡ଼ ବଡ଼ ସପୁରୀ ବନ୍ଧୁବାନ୍ଧବ ଘର ଦେଲି, ସାହି ପଡ଼ିଶା ମାନକେ ସବୁ କାଟିକି ଦେଲି। ଆଉ ଏ ଶୋଇ ସପୁରୀ ଦେଖୁନୁ କେତେ କଦଳୀ, ହାତୀକିଆ କଦଳୀ, ହାତୀ ଶୁଣ୍ଢ ଏଡ଼ିକି ହବନି, ଛୁଆ ହାତୀ ଶୁଣ୍ଢ କଦଳୀ ସବୁ ବୋପା ମାନେ ଆଣିଥିଲେ। ସାନ କଦଳୀ ଯାହା ବାଇରେ ଯେମିତିଆ ଅଛି, କିଏ କିଣିକି ଆଣିଛି ଖଜରା। ଆଉ ଏଇଥିରେ ସବୁ ଭୋଗରାଗ ହେଲା, ସମସ୍ତେ ଖାଇଲେ। ଆଉ ଏରା ସବୁ ଥୋଇଛି ଏ ତଳ ଯାକ। ଆଉ ମୁଁ ଯାଉଛି ଖାଇବି। ଆଉ ବୋହୁ ବେପାର ମାନେ ଆଇଲେ, ବନ୍ଧୁବାନ୍ଧବ ଦେଲି, ସାହି ପଡ଼ିଶା ବାଣ୍ଟି କୁଣ୍ଟିକି ଆଉଛି। ସବୁ ଅବେଇ ସତର ହେଇ ପଡ଼ିଛି। ପାଞ୍ଚଟା ଯାକ ବୋହୁ ଭଲ ମନ୍ଦ ଖାଇକି ଶୋଇଲେ। ମତେ କହୁଛନ୍ତି ପଖାଳ ଖା। ହେଲୁ ସେ ପଖାଳ ଖାଇବି କହିବି, ମୁଁ ଏରା ସବୁ ଆଣିଛି ଖାଇବି ବୋଲି, ଜାଣିଲୁ? ଦେଖୁନୁ, ଏଇଠି ଦେଖେ, ଏଇ ଯୋଉ ଅମୃତଭଣ୍ଡା କାଟିଥିଲି, ଜାଣିଲୁ? ଓହୋ, ଚାବି ଥୁଲାଟା ଖସି ଯାଉଥିଲେ ଝିଅ। ଆଉ ବାକି ଯୋଉଟା ସବୁ ରହିଲା, ହେରା ସବୁ ଚାବି ପକେଇକି ଥୋଇଛି। ତାକୁ କାଲି ଖାଇବୁ, ପରଦିନ ଖାଇବୁ, ନା 8 ଦିନ ଯାଏ ଖାଇବୁ। ଗାଁ ଗଣ୍ଡା ଯେତିକି ବାଣ୍ଟିବା କଥା ବାଣ୍ଟିଲି। ଇଏ ବୋହୂମାନେ କହୁଛନ୍ତି ସବୁ ବାଣ୍ଟି ଦେ, ସବୁ କାଁ କିଲୋ ବାଣ୍ଟିବି? ସକାଳେ ଆକୁ ଖାଇଥିଲି, ଦେଇଥିଲେ ଫଳ ମୂଳ ଦେଇଥିଲେ ଯେ ଟିକେ ପେଟୁ ଟିକେ ଘୁଡୁ ଘୁଡୁ ହଉଛି, ନାଟିନି ପଳେଇଥିଲି। ଦିଥର ନାଟିନି ଗଲିଣି। ସାନ ବୋହୂ କହୁଛି ପଖାଳ ଖା। ହେଲେ ଝିଅ, ସାବିତ୍ରୀ ଭଳିଆ ଦିନରେ ତମେ ସମସ୍ତେ ତ ଜଳଖିଆ ଖାଉଛ, ଫଳମୂଳ ଭଲ ମନ୍ଦ ଖାଉଛ, ମୁଁ କିଆ ପଖାଳ ଖାଇବି କିଲୋ ଝିଅ? ଏଥିରେ ଆଣିଛି ଏଇଟା ଯୋଉ କ'ଣ ଆମ୍ବ, ଏରା ଅମୃତଭଣ୍ଡା ଆଉ ଆମ୍ବ, ଅଙ୍ଗୁରୁ, ଆଉ ଏରା ଏଇତି ତରଭୁଜ ଆଉ ନଡ଼ିଆ କୋରା ସବୁ ଯାକ ବସିକି ଖାଇବି। ବଡ଼ ବୋହୂ କହୁଛି, କହିଲା ବୋଉ ତମେ ଏତେ ଖାଇପାରିବନି, ଝାଡ଼ା ହଉଛ, ତମେ ଏରା ଖାଆନି, ପଖାଳ ଖା। ହେଲୁ ଝିଅ, କହିବୁ ଦେଖିଆ ନିଶାପ, ମୁଁ ପଖାଳ ଖାଇବି? ସକାଳେ ତ ଖାଇଲି ଏଇଥିରୁ, ଏଇନା ଖାଇଲି ଏଇଥିରୁ, ପୁଣି 3ଟା 4ଟା ବେଳେ ଏଇଥିରୁ ଖାଇବି, ଆଉ ରାତିକି ଏଇଥିରୁ ଖାଇବି, ଶୋଇବି। କାଲି ସକାଳେ ପଖାଳ ଖିଆ। ଆଉ ଏନା ପଖାଳ ଝିଅ, ଆକୁ ଏଇଥିରୁ ସକାଳୁ ସବୁ ଫଳମୂଳ ଖାଇଥିଲି।
ହେଲେ କେତେ ଖାଉଛୁ?
ଗଲା ଆଉ ବୋହୂଏ ଖାଉଛନ୍ତି ଦିନ ସାରା। ଆଜି ସେ ବୁହାଇକି ଖାଇବେ। ସାଇ ପଡ଼ିଶା ତ ଦେଲି, ଆଉ ମୁଁ ଖାଇଲେ। ସକାଳେ ଖାଇଥିଲି, ଝାଡ଼ା ହଉଥିଲି ମୁଁ ଟିକେ, ଦି ତିନି ଥର ଖଣ୍ଡେ ଝାଡ଼ା ପଳେଇଥିଲି ତ।
ଶୁଣୁ, ବୋହୂ ଗୁଡାକ ଛୁଆ ଗୁଡାକ, ସେ ଖାଇବେ। ତୁ ବୁଢୀଟା, ତୋର କେତେ ପାୱାର ଯେ ଖାଲି ଖାଉଛୁ ଖାଉଛୁ ଦିନ ରାତି।
ଆଉ ବୁଢୀ ହେଲେ ମୁଁ ଦି ତିନି ଥର ନାଟିନି ଯାଇଛି। ଆଉ ବାରିଆ ଏଇଠି ତ ଘର ଭିତରେ ନାଟିନି। ଯଦି ଗଲି ପଖାଳ ନ ଖାଇକି ଏଥିରୁ ଖାଇଲେ, ଆଉ ଦି ତିନି ଥର ଯଦି ନାଟିନି ଯିବି, ଗଲେ ଯିବି। ଦୁଆରେ ତ ନାଟିନି, ଘର ଭିତରେ ଖଞ୍ଜା ହେଇଛି ନାଟିନି, ପୁଅ ମାନେ ଖଞ୍ଜି ଦେଇଛନ୍ତି।
ହେଲେ ପଡିକି ମରିଯିବୁ ମ ନାଟିନି।
ୟା ପଡିକି ମରିବି? ମୁଁ କେମିତି ଚାଲୁଛି ଦେଖୁନୁ, ଖାଉଛି ଯେମିତି ଚାଲୁଛି ସେମିତି। କଣ ତୁ କହିବୁ? ମୁଁ ଚାଲିଗଲେ ନା ଖଣ୍ଡେ ପଟେ। ସକାଳୁ ଦିନ ଯାକ ସବୁ କାମ କଲିଣି, ଲୁଗା ତୋଳିକି ଆଣିକି ଥୋଇଲି, ଆଉ ଏଠି ଅଙ୍ଗୁର ସବୁ ଧୋଇକି ଥୋଇଲି। ଏରା ଦେଖୁନୁ କେମିତି ପକେଇଛି ସବୁ, ନାତି ନାତୁଣୀ ସବୁ ପକେଇଛନ୍ତି ଆଣିକି ପନିପରିବା। ଏରା ବୋହୁ ଏ ପାଞ୍ଚଟା ଯାକ ବୋହୁ ଖାଇକି ଯାଇକି ଶୋଇଲେଣି। ମୁଁ ଏରା ଆଇଛି ବସିକି ଖାଇବି। ଏରା ବୋହୁ ଦିଟା, ସାନ ବୋହୂକୁ ମଝିଆଣି ବୋହୁ କହିଲେ, ଏରା କଣ ଆଣିଛ ହାତୀ ଖାଇଲା ଭଳିଆ? ହେଲେ ଝିଅ, ମୁଁ ହାତୀ ଖାଇଲା ଭଳିଆ ଆଣିଛି? ମୁଁ ତ କହନ୍ତିନି କେଡ଼େ ବଡ଼ ଘରର ଝିଅ, ବାଣ୍ଟିଲା କୁଣ୍ଟିଲା ଘରର ଝିଅ, ଖାଇଲା ଥୋଇଲା ଘରର ଝିଅ, ମୁଁ ଖାଇବିନି? ଥାଳିଏ ଖାଏ, ଦି ଥାଳି ଖାଏ। ଯଦି ମୁଁ ଖାଇକି ହଜମ କରିଦେଲି, କଣ ଅଛି? ଆଉ ବୋହୂଙ୍କୁ ଆଣିଛି ଯେ ତାଙ୍କର ପୁଟିକି ପେଟ, ଏଇ ତାଟିଆରେ ମୁଠାଏ ଭାତ ଖାଇବେ। ଯୋଡ଼ାଏ ଅଙ୍ଗୁରୁ, ଖଣ୍ଡେ ତରଭୁଜ ଆଉ ଟିକିଏ ନଡ଼ିଆ ଖାଇକି ସାନ କହୁଛି ଆଉ ଖାଇବିନି, ପେଟ ପୁରିଗଲା। ବଡୁ କହିଲେ ଆଲୋ ତୁ ଖା। ଏତିକି ଜିନିଷ ପାଞ୍ଚ ଜଣରେ ସେ ଖାଉଛନ୍ତି, ମୁଁ ଜଣରେ ଏତିକି ଖାଉଛି, ପାଞ୍ଚ ଜଣଙ୍କ କାମ କରୁଛି। କଣ ଖରାପ କଲି କହିବୁ? ନାଟିନି ଟିକେ ପଳେଇବି ଆଉ କଣ।
ବୋହୂମାନେ ଭଲ ପାଉଛନ୍ତି ଏତେ ଖାଇଲେ?
ବୋହୁଙ୍କର କାମ କରୁଛି ମୁଁ। ଏଇଥିରେ ସବୁ ପଡିଛି, ବେଗ ପଡିଛି, ଏ ବେଗରେ ସବୁ ପୂଜା ଜିନିଷ ଆଇଥିଲା।
ଏରା କି କାମ?
ଘର କାମ କରୁଛି।
କି କାମ ଏରାକ?
ଆଉ କାମ କରୁଛି, କାମ କରୁଛି ମାନେ କଣ କହିବୁ? ଏଇ ଟିକେ ଓଳା ଓଳି ତ ଆଉ ରୋଷେଇବାସ ନୁହଁ, ହେରାକରେ ମୁଁ ପଶେନି। ହେରା ମୁଁ କଣ ପାଇଁ କରିବି? ମୁଁ ଖାଇବା ଲୋକ, ବାଣ୍ଟିଲା କୁଣ୍ଟିଲା ଘରର ଝିଅ, ଖାଇଲା ଥୋଇଲା ଘରର ଝିଅ, ମୁଁ କଣ ପାଇଁ କାମ କରିବି କିଲୋ ଝିଅ? କାମ ମାନେ ଏଇ ଆଜି ବୋହୁରା କଣ ଯାଇକି ବାଣ୍ଟିବେ ସାହି ପଡ଼ିଶା, ସାହି ପଡ଼ିଶା ବଣ୍ଟା କୁଣ୍ଟା କରିକି ଆଇଲି ଭାରି। ଶୋଇ ପଡ଼ିଛି, ଲୁଗାଗୁରା ତୋଳିକି ଆଣିଛି, ଟିକେ ଥୋଇ ଦେଇ ଭାଙ୍ଗିକି। ଏତକ ଯାଉ ସବୁ ଯାକ ନା ବସିକି ଖାଇବି। ନଡ଼ିଆ ଗୋଟାଏ କରିଥିଲି, ଛୋଟିଆ ନଡ଼ିଆ, ପୁଟକି ନଡ଼ିଆଟିଏ, ତାକୁ ଖାଇବି। ଅଙ୍ଗୁର ତ ଖାଇବି, ଆମ୍ବ ତରଭୁଜ ଖାଇବି, ଅମୃତଭଣ୍ଡା ଖାଇବି, ସବୁ ଯାକ ଏଇନା ଖାଇବି।
ଏଇଟା ତ ପେଟ ନା ଆଉ କଣ?
କିଆ ମୋ ପେଟ ଏଇଟା ମଲା, ପେଟ ବଢୁ, ବଡ ହଉ ପେଟ। ଆଜିକାଲି ତ ସମସ୍ତଙ୍କର ଓଡ଼ିଶାରେ ପେଟ ବଢୁଛି, ମୋ ପେଟ ବଢିବ ଆଉ ବଢୁ, ତଥାପି ଖାଇବି। ଖାଉଛି ବୋଲି ମୋର ରୋଗ ବାଗ କିଛି ନାହିଁ, ମୁଁ ପୁରା ଫିଟ୍ ଫରୱାର୍ଡ। ବୋହୂଙ୍କର ପାଞ୍ଚଟା ଯାକ ବୋହୂ, ଇଏ ଏ ମାସରେ ମେଡିକାଲ ଗଲେ ଲୋ ଝିଅ, ସେ ସେ ମାସରେ ମେଡିକାଲ ଯାଉଛି, ସିଏ ଆର ମାସରେ ଗଲେ ସିଏ 15 ଦିନ ଯାଉଛି। ମୁଁ 5 ବର୍ଷ ଭିତରେ ଦିନେ ମେଡିକାଲ ଯାଇନି। ଖାଉଛି ଆଉ ଟିକେ ଯଦି ଝାଡା ଫାଡା
ଜମା 5 ବର୍ଷ ତତେ?
ନାଇଁ, 5 ବର୍ଷ ଭିତରେ ମେଡିକାଲ ମୁଁ ଯାଇନି, କଥାକୁ କହୁଛି। ମତେ 5 ବର୍ଷ ନୁହଁ, ମତେ 3 କୋଡ଼ି 3 କୋଡ଼ି 3 କୋଡ଼ି 9 ବର୍ଷ।
ହିସାବ ଜାଣିନୁ।
ଏଇଟା କହୁନୁ, ହେଇ 3 କୋଡ଼ି ମାନେ 20 ଆଉ 20 ଆଉ 20, 3 କୋଡ଼ି ଆଉ ତା ସାଙ୍ଗେ 9 ବର୍ଷ ମିଶେଇ ଦଉନୁ, ଯେତିକି ହେଲା ସେତିକି ମତେ ବୟସ। ଆଉ ବୟସ କଣ କାହାର ପଡ଼ିଛି ନା କଣ? ବାଳୁଟା ଟିକେ ମୁଁ କଳା କରୁଛି। ଆଉ ସବୁ ଯାକ ବସିକି ଖାଇବି ବସ, ତାପରେ ପୁଣି 4ଟା ବେଳେ ଆଉ ଖାଇବି। ଜମା ଭାତ ଖାଇବିନି। ବୋହୁ ଏ କହୁଛନ୍ତି ଭାତ ଖା। କାହିଁକି ଭାତ ଖାଇବି? ପଖାଳ ଥାଉ।
8 ଦିନ ଯାଏ ଖା। ବୋଉ ବୋଉ ବୋପା ତ ଆଇଛି, ଖା।
ହଁ। ବାଣ୍ଟିଲି ସାଇ ପଡ଼ିଶା ଗାଁ ଗଣ୍ଡା ବାଣ୍ଟିଲା କୁଣ୍ଟିଲା ଥୋଇଲା ନେଲା ଘରର ଝୁଅ। ମୁଁ ଚାବି ପକେଇକି ଥୋଇଛି ଆକୁ। ଆଜି ଆଉ ଫଳ ବାହାରିବନି। ଏ ତ ପଦାରେ ଦେଖେଇଲି ଏଇଠି, ହେଇତକ ଫଳ ସମସ୍ତେ ଖାଇବେ।
ଜମା ବୋହୂ ମାନଙ୍କୁ ଖାଇବାକୁ ଦଉନଥିବୁ, ନିଜେ ଚାବି ପକେଇକି ଥୋଇକି ଖା।
ହଁ ଲୋ ଚତୁରୀ, ତୁ ତ ବୋହୂକୁ ବେଶୀ ଦଉଛୁ। ମୋର ତୋର ଗୋଟାଏ ବୋହୂ ଯେ ତୁ ଦଉଛୁ, ମୋର ପାଞ୍ଚଟା ବୋହୂ ଯେ ମୁଁ ଦଉନି। ମୋର ପରା ପାଞ୍ଚଟା ବୋହୂ ପାଞ୍ଚ ଭାରେ ଆଣିଛନ୍ତି, ତୋର ଗୋଟାଏ ବୋହୂ ଭାରେ ଆଣିଥିବ। ତୁ ସାଇ ପଡ଼ିଶା ବାଣ୍ଟୁଛୁ, ମୁଁ ପରା ବାଣ୍ଟୁଛି। କାହାକୁ ଦବନି କହିଲା, ମୁଁ କୁଆଡ଼େ ବୋହୂ ମାନଙ୍କୁ ଦଉନି। ଦେଖିବୁ କେତେ ଆଣିଛି ମୁଁ ଖାଇବାକୁ। ବୋହୂ ମାନଙ୍କ ପେଟରେ ତ ଜାଗା ନାହିଁ, ସେ ପାଞ୍ଚ ଜଣରେ ଏତିକି ଖାଇବେ, ମୁଁ ଏକୁଟିଆ ଏତିକି ଖାଉଛି। ଏଇଆ ଟିକେ ଝାଡ଼ା ହଉଛି ଆଉ କଣ, ଏଥିରେ କିଛି ନାହିଁ। ହଉ, ମୁଁ ତ ଖାଏ। ଓହୋ, ଏଠୁ କୋଉ ବୋହୂ ଉଠି ପଡ଼ିବ, କହିବୁ ପଖାଳ ଖାଇଛି, ନହେଲେ କହି ହଗି ହଉଛି। ମୁଁ ପଖାଳ ଖାଇବି, ମୁଁ ହଗି ହେବି, ବୁଝିଲୁ ନାତୁଣୀ?
ହଁ।
ବୋହୂମାନେ ଶୋଇପଡ଼ିଛନ୍ତି ପାଞ୍ଚ ଜଣ ଯାକ, ଉଠିଲେ କହିବୁ ମା ପଖାଳ ଖାଇଛି ଦ୍ୱିପହରେ। 4ଟା ବେଳେ ପୁଣି ତାଙ୍କ ସାଙ୍ଗେ ଖାଇବି, ବେଗି ବେଗି ଖାଇ ଦଉଛି।
ମରିଯିବୁ।
ବୋହୂ ଉଠିଲେ ବୋହୂ ମାନେ ଶୋଇଲେଣି, ଅଧଘଣ୍ଟା ହେଲାଣି, କାଳେ ଉଠି ପଡ଼ିବେ।
ତଣ୍ଟିରେ ଠାକିବ, ମରିଯିବୁ ମରିଯିବୁ ତଣ୍ଟିରେ।
ଉଠିଲେ କହିବେ ବୁଢ଼ୀଟା ପଖାଳ ଖାଇଲାନି, ପୁଣି ସବୁ ଫଳମୂଳ ଖାଉଛି, ହଗି ମୁତି ହଉଛି ବୋଲି ଶୋଧୁଛନ୍ତି। ହଗା ପେଟ ମୋର, ହେଲେ ଖିଆ ମନ ମୁଁ କଣ ଛାଡୁଛି?
ଫ୍ୟାନ ହେଇଠି ଭଲ ଫ୍ୟାନ।
ନଶୁଣି? ତୋ ବୋଉ ହେରିକା ଉଠିଲେ କହିବୁ ମା ପଖାଳ ଖାଇଛି। ପଖାଳକୁ ବଡ଼ିଚୁରା ଶାଗ ଭଜା କିଛି ଖାଇଲାନି, ତରକାରୀ ଖାଇଲାନି, ତା ପେଟ ଖରାପ ବୋଲି।